ଅଶୋକ ସାମଲ ପାରାଦୀପରୁ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶୋକ ବାବୁ, ଆପଣ ପ୍ରଶ୍ନ ପଚାରି ପାରିବେ।
ହ୍ୟାଲୋ, ପୁଅର ଡେଟ୍ ଅଫ୍ ବାର୍ଥ ହେଉଛି 2004-11-8।
ଠିକ୍ ସେ ଶୁଣିପାରିଲୁନି, ଆଉ ଥରେ କୁହନ୍ତୁ।
2004-11-8।
2004।
11 ତାରିଖ ଅଗଷ୍ଟ ମାସ।
11/8/2000, ଓକେ।
ହଁ।
ହଁ, କୁହନ୍ତୁ, କ'ଣ ପଚାରିବାକୁ ଚାହୁଁଛନ୍ତି ଆପଣ?
ହଁ, ପୁଅର ଟିକେ ଚାକିରି ବିଷୟରେ ଜାଣିବାକୁ ଚାହୁଁଛି ଆଉ।
ପୁଅର ଚାକିରି, ଓକେ।
ଆପଣ 11/8/2004 ଯଦି ତାଙ୍କର ଜନ୍ମ ତାରିଖ ହେଇଥାଏ, ସମୟ ତ କହିନାହାନ୍ତି, ତଥାପି ରାଶି ଏବଂ ନକ୍ଷତ୍ର ତାଙ୍କର ଆସୁଛି ମୃଗଶିରା ନକ୍ଷତ୍ର, ବୃଷ ରାଶିରେ। ତେଣୁ ବୃଷ ରାଶି ପାଇଁ ଶନି ବୋଧହୁଏ ବହୁତ ଭଲ ଫଳ ଦେବେ। ଶନି ଏବଂ ରାହୁ ଯେହେତୁ ରହିଛନ୍ତି, ଶନି ରାହୁ ଏବଂ ପଞ୍ଚଗ୍ରହ ଷଡ଼ଗ୍ରହ କୂଟ ହେବେ ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନରେ ସମସ୍ତ ଗ୍ରହ ଶୁଭ ଫଳ ଦେବେ। ତେଣୁ କୌଣସି ଆମ୍ବିସନ ବା କୌଣସି ପାଇବାର ଯାହା ଇଚ୍ଛା ଅଛି, ତାହା ନିଶ୍ଚୟ ଭାବରେ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କିନ୍ତୁ 18 ମେ ପରେ ରାହୁ ଯେତେବେଳେ ପୁଣି କୁମ୍ଭ ରାଶି ପାଖକୁ ପଳେଇ ଆସିବେ, ସେତେବେଳେ ଆପଣଙ୍କ କିନ୍ତୁ ଦେଖନ୍ତୁ, ମୀନ ରାଶିରେ ଯୋଉ ଅଛନ୍ତି 5-6 ଗ୍ରହ ହେବେ, ସେଥିରେ ମୀନ ରାଶିରେ ଶୁକ୍ର ରହିଛନ୍ତି ଏବଂ ଉଚ୍ଚରେ ରହିଛନ୍ତି। ତେଣୁ ବୃଷ ରାଶିରେ ଅଧିପତି ହେଉଛନ୍ତି ଶୁକ୍ର। ଯେହେତୁ ଲଗ୍ନାଧିପତି ଉଚ୍ଚରେ ରହିଛନ୍ତି, ସୁନିଶ୍ଚିତ ଭାବରେ ଭଲ ଫଳ ଦେବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଶୋକ ସାମଲ ପାରାଦୀପ।
ହ୍ୟାଲୋ।
ଆଜ୍ଞା, ତ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେମିତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ କହୁଛନ୍ତି, ଯଦି ସବୁଠାରୁ ଅଧିକ କୌଣସି ରାଶି କ୍ଷତିଗ୍ରସ୍ତ ହେବ ବା କେଉଁ ରାଶି କ୍ଷତିଗ୍ରସ୍ତ ହେବ, ତା ହେଉଛି ମୀନ ରାଶି। ତ ମୀନ ରାଶିର ଯେଉଁମାନେ ବ୍ୟକ୍ତି ରହିଛନ୍ତି, ସେମାନେ କ'ଣ ଉପଚାର କରିପାରିବେ ପଣ୍ଡିତ ମିଶ୍ର?
ଦେଖନ୍ତୁ, ମୀନ ରାଶିରେ ବହୁତ ଉତ୍ପାତ ହବ ଏ କଥା ତ ମୁଁ କହିପାରିବି ନାହିଁ। କାରଣ ମୀନ ରାଶିରେ ଯେତେବେଳେ ଶୁକ୍ର ରହିଛନ୍ତି, ଶୁକ୍ର ବହୁତ ଉଚ୍ଚରେ ରହିଛନ୍ତି, ଶୁକ୍ର ତାଙ୍କୁ ଗାଇଡ କରିବେ। ତେଣୁ ଶନି ଏବଂ ରାହୁ ଯେତେବେଳେ ମ୍ୟାଲିଫିକ ଗ୍ରହ ମାନେ ରହିଛନ୍ତି, ପ୍ଲାନେଟ୍ସ ମାନେ, ସେ ନିଶ୍ଚୟ ଭାବରେ ଡିଷ୍ଟ୍ରାକ୍ସନ କରିବେ। ତେଣୁ ମୀନ ରାଶି ବ୍ୟକ୍ତିମାନେ ସେ ସମୟ ପାଇଁ ମୁଁ ଗୋଟିଏ କଥା କହିବି, ଯାହା ସେ ଚିନ୍ତା କରିବେ, ସେ ଚିନ୍ତା ଦ୍ୱିବିଧା ଭିତରେ ରହିବ। ଅର୍ଥାତ୍ ତାଙ୍କ ମାଇଣ୍ଡ ଟ୍ରବଲଟା ଅଧିକା ଦେଖେଇବ। କ'ଣ ଡିସିସନଟା ହଠାତ୍ ନେବେ ନାହିଁ। କୌଣସି ଡିସିସନ ବି ନିଅନ୍ତୁ, ଏଇ ମେ ମାସ 18 ତାରିଖ ପର୍ଯ୍ୟନ୍ତ କୌଣସି ଡିସିସନକୁ ଆପଣ ହଠାତ୍ ନେବେ ନାହିଁ। ଯଦି ବି ନେବେ, ସେଥିରେ ଆପଣ ଫସି ଯାଇପାରନ୍ତି। କିନ୍ତୁ ସ୍ୱାସ୍ଥ୍ୟ ଉପରେ, ଅର୍ଥାତ୍ ମେଣ୍ଟାଲ କଣ୍ଡିସନ, କାରଣ ଶନି ଚନ୍ଦ୍ର ଯେତେବେଳେ ଦ୍ୱାଦଶ ଘରେ ରହୁଛନ୍ତି କାଳ ପୁରୁଷର, ତେଣୁ ଦ୍ୱାଦଶ ସ୍ଥାନ ହେଉଛି ମୋକ୍ଷ ସ୍ଥାନ, ମୁକ୍ତିର ସ୍ଥାନ। ତେଣୁ ଆପଣ ଯୋଉ କାମଟାକୁ ଆଗରୁ କରୁଥିବେ, ସେଟାକୁ ଛାଡ଼ିଦେବେ, ସେ ଆଉ ଗୋଟେ ନୂଆ କାମ ଆରମ୍ଭ କରିଦେବ। ତେଣୁ ଏ ନିଶ୍ଚିତ ଭାବରେ ମୀନ ରାଶି ପାଇଁ ହବ, କୌଣସି ଏତେ ଇଏ ନାହିଁ। ଯଦି ତାର ପ୍ରତିକାର ଆପଣ ଜାଣିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଶନି ମହାଗ୍ରହଙ୍କର ମନ୍ତ୍ର ବି ରହିଛି, ବୀଜ ମନ୍ତ୍ର ରହିଛି, ତାକୁ ଜପ କରିପାରିବେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଯେହେତୁ ଶନି ମହାଗ୍ରହ ଆଜି 9:40 ଭିତରେ ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିକି ଗୋଚର କରୁଛନ୍ତି, ଟ୍ରାନଜିଟ୍ କରୁଛନ୍ତି, ତେଣୁ ସମୁଦ୍ର ଭିତରକୁ ଯେତେବେଳେ ଟ୍ରାନଜିଟ୍ ହେଉଛି ଜଳ ଉପରେ, ତେଣୁ ଜଳତତ୍ତ୍ୱ ଉପରେ ଆପଣ ସଂଯମତା ଅବଲମ୍ବନ କରିବେ। ଯଦି ଆପଣଙ୍କ ଗୃହରେ କୌଣସି ଟ୍ୟାବ, ଜଳର ଟ୍ୟାବ, ଯୋଉ ୱାଟର ଟ୍ୟାବ ଗୁଡାକ ଖୋଲା ଅଛି କିମ୍ବା ମରାମତି ନାହିଁ, ପାଣି ଗଳି ଯାଉଛି, ତାକୁ ଶୀଘ୍ର ମରାମତି କରିବେ। ଜଳର ଦୁରୁପଯୋଗ କରିବେ ନାହିଁ। କୌଣସି ସ୍ଥାନରେ ବି ଜଳର ଦୁରୁପଯୋଗ କରିବେ ନାହିଁ। ଏବଂ ଯଦି ଏଇ ଯୋଉ ଗ୍ରୀଷ୍ମ ପ୍ରଭାବରେ ଏପ୍ରିଲ ଏଇ ଆପଣଙ୍କ ପଣା ସଂକ୍ରାନ୍ତି ଦିନ ହଉ କିମ୍ବା ଯେତେବେଳେ ଉତ୍ତରାୟଣ ହେବେ ସୂର୍ଯ୍ୟ, ସେ ସମୟରେ ଜଳ ବା ଜଳଜାତୀୟ ପେୟ, କୌଣସି ପେୟ ବସ୍ତୁ ଆପଣ କୌଣସି ଦରିଦ୍ର ନାରାୟଣଙ୍କ ପାଇଁ ବା ରାସ୍ତାରେ ଯେ ବାଟ ହୋଇ ଯାଉଛନ୍ତି, ସମସ୍ତେ କ୍ଷୁଧାତୁର ଥିବେ, ତୃଷାରେ ଥିବେ, ଶୋଷ କରୁଥିବ, ସେମାନଙ୍କୁ ଯଦି ଜଳ ଆପଣ ବାଣ୍ଟି ପାରନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣଙ୍କର ଏ ବର୍ଷଟି ମଙ୍ଗଳମୟ।
ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଉପସ୍ଥିତ ଅଛନ୍ତି। କଟକରୁ ଶିବାସିନୀ ସୁବାସିନୀ ମ୍ୟାଡାମ ଅଛନ୍ତି। ସୁବାସିନୀ ମ୍ୟାଡାମ, ଆପଣ କ'ଣ ପ୍ରଶ୍ନ ପଚାରିବାକୁ ଚାହାନ୍ତି?
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍।
ନମସ୍କାର।
କୁହନ୍ତୁ।
ନମସ୍କାର। ଆଜ୍ଞା, ଆମର ପୁଅର 1/1।
କୁହନ୍ତୁ, ନମସ୍କାର।
ପୁଅର 1/1 ନକ୍ଷତ୍ର।
ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି।
ଆଜ୍ଞା, ତା ଦେହଟା ଭଲ ରହୁନି ଆଉ।
ଏୟା ତ ପଚାରୁଛନ୍ତି?
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନି ପଣ୍ଡିତ ମିଶ୍ର।
ହ୍ୟାଲୋ।
ଦେଖନ୍ତୁ ମେଷ ଦେଖନ୍ତୁ, ହଁ, ଦେଖନ୍ତୁ, ମେଷ ରାଶି ଯେହେତୁ ରହିଛି, ତାର ମେଷ ରାଶି ପାଇଁକି ବର୍ତ୍ତମାନ ଶନି ଦ୍ୱାଦଶରେ ଗୋଚର କରିଲେ। ତେଣୁ ଦ୍ୱାଦଶ ସ୍ଥାନ ହେଉଛି ଖର୍ଚ୍ଚର ସ୍ଥାନ, ହସ୍ପିଟାଲାଇଜ ସ୍ଥାନ।
ଅର୍ଥାତ୍ ଦେହ ପାଇଁ ଆପଣଙ୍କୁ ଡାକ୍ତର ପାଖକୁ ଯିବାକୁ ପଡ଼ିବ। ଏଟା ଲଙ୍ଗ ଟର୍ମ ଡିଜିଜ୍ ଦେଖାଯାଉଛି, କିଛି ସମୟ ପାଇଁ ବ୍ୟାପିପାରେ, ସେଥିପାଇଁ ସେ ଆପଣଙ୍କ ଡାକ୍ତରୀ ପରାମର୍ଶ ନେବେ। ଆଉ ତା ସହିତ ମୁଁ କହୁଛି, ଦୈବୀ ଉପଚାର ପାଇଁ ଆପଣ ଗୋଟେ କାମ କରନ୍ତୁ, ମା କାଳୀଙ୍କ ନାଁରେ ଯଦି ମା କାଳୀଙ୍କର ମନ୍ଦିର ପାଖରେ ଅଛି ତାହା ଦର୍ଶନ କରନ୍ତୁ ଆଜି ଦିନରେ, ଏବଂ ମା କାଳୀଙ୍କ ପାଖରେ ଏକ ସୋରିଷ ତେଲ ହେଉ କିମ୍ବା ରାଶି ତେଲର ଦୀପ ଜଳେଇ ଦିଅନ୍ତୁ, ମା କାଳୀଙ୍କୁ ଆରାଧନା କରନ୍ତୁ। ନଚେତ୍ ଯଦି ଆପଣ ଯାଇପାରିବେ ନାହିଁ, କୌଣସି କାଳୀ ମନ୍ଦିର ନାହିଁ, ମନ୍ଦିର ଯିବା ଦରକାର ନାହିଁ, ଘର ଏକ ମନ୍ଦିର, ଘରର ଦ୍ୱାର ମୁହଁରେ ଏକ ସୋରିଷ ତେଲର ଦୀପ ଆପଣ ଆଜି ଜାଳନ୍ତୁ ଏବଂ ସୋରିଷ ତେଲର ଦୀପ ଜାଳି ସାରିଲା, ଜଳିଗଲା ପରେ ସେ ମାଟି ଦୀପଟିକୁ ନେଇ କୌଣସି ଓସ୍ତ ଗଛ ମୂଳେ ହଉ କିମ୍ବା ପାଣିରେ ଆଜି ବିସର୍ଜନ କରିଦିଅନ୍ତୁ।
ଓକେ, ଭବାନୀପାଟଣାରୁ ବିବେକ ଜଣେ ଦର୍ଶକ ଉପସ୍ଥିତ ଅଛନ୍ତି। ବିବେକ, ଆପଣଙ୍କୁ ଆଲୋଚନାକୁ ଆମେ ସ୍ୱାଗତ କରୁଛେ। ଆପଣ କିଛି ପ୍ରଶ୍ନ ରଖିବାକୁ ଚାହାନ୍ତି?
ସାର୍ ନମସ୍କାର।
ନମସ୍କାର।
ନମସ୍କାର। ମୋର ସାର୍ ଗୋଟେ
ନମସ୍କାର।
ସେକ୍ଟରରୁ ପଇସା କିଛି ପାଇବାର ଥିଲା ସାର୍। ତ ଆଜି କାଲି କାଲି ହେଇ ବହୁତ ଦିନ ହେଇଗଲାଣି। ମୋର ଡେଟ୍ ଅଫ୍ ବାର୍ଥ ହେଉଛି 16 ମାର୍ଚ୍ଚ 1985, ରାତି 1:45, ସକାଳ ହେଲେ ରବିବାର ହଉଛି, 17 ତାରିଖ ହଉଛି।
ଓକେ, ପଣ୍ଡିତ ଆଚାର୍ଯ୍ୟ ୟା ବାବଦରେ ଟିକେ ଉତ୍ତର ରଖନ୍ତୁ ଆପଣ।
16 ମାର୍ଚ୍ଚ 1900।
ପଣ୍ଡିତ ଆଚାର୍ଯ୍ୟ ଟିକେ ରଖିଦିଅନ୍ତୁ ଉତ୍ତର।
ହ୍ୟାଲୋ, 16 ମାର୍ଚ୍ଚ 1900।
ପଣ୍ଡିତ ଆଚାର୍ଯ୍ୟ, ପଣ୍ଡିତ ମିଶ୍ର ଟିକେ, ହଁ ପଣ୍ଡିତ ମିଶ୍ର ଟିକେ, ପଣ୍ଡିତ ଆଚାର୍ଯ୍ୟ ଉତ୍ତର ରଖନ୍ତୁ ଆପଣ।
16 ମାର୍ଚ୍ଚ 1985।
ରାଇଟ୍।
ଆପଣଙ୍କର ରାତି 1:45।
ଆଜ୍ଞା।
ଠିକ ଠିକ, ଗୋଟେ।
ଆଜ୍ଞା।
ଆପଣଙ୍କ ରାଶି ହେଉଛି ଉତ୍ତରାଷାଢ଼ ଧନୁ, 21/9 ଧନୁରାଶି। ଧନୁରାଶି ପାଇଁ ବର୍ତ୍ତମାନ ଶନିଙ୍କର ଚଳନକୁ ନେଇ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ଶନିଙ୍କର ଗୋଚର ସ୍ଥିତିରେ ଧନୁରାଶି କ୍ଷତିଗ୍ରସ୍ତ ବା ନେଗେଟିଭ ଅଛି। ପ୍ରଶ୍ନ ଥିଲା କ'ଣ ଯେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିଛି, ଅର୍ଥାତ୍ ଯେହେତୁ ଶନି ଚତୁର୍ଥ ସ୍ଥାନରେ ଅଛି, ଚତୁର୍ଥ ଶନି ହେତୁ ବର୍ତ୍ତମାନ ଶନିଙ୍କ ଚଳନରେ ତାଙ୍କର ଯଦି ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଶନି ଚଳନରେ ସେଟା ଅବସାନ ଘଟିବ ବା ସେ ରୋଗମୁକ୍ତ ହେବେ।
ମତେ ଲାଗୁଛି କିଛି ତାଙ୍କର ଅର୍ଥ ସମସ୍ୟା କିଛି ଅଛି, ପଇସାର ସମସ୍ୟା କିଛି ଅଛି। ପଣ୍ଡିତ ଆଚାର୍ଯ୍ୟ, ବିବେକ, ଆପଣଙ୍କର ପ୍ରଶ୍ନ କ'ଣ ଥିଲା ପଣ୍ଡିତ ଆଚାର୍ଯ୍ୟଙ୍କୁ?
ଆଜ୍ଞା, ମାନେ ଟଙ୍କା କିଛି ପାଇବାର ଥିଲା ସାର୍।
ଓକେ।
ସେଇଟା
ବକେୟା ଅର୍ଥ ପ୍ରାପ୍ତ ପାଇଁ ଅଛି।
ଆଜ୍ଞା।
ଆଚ୍ଛା, ହଁ କୁହନ୍ତୁ କୁହନ୍ତୁ କୁହନ୍ତୁ। ହଁ, କ'ଣ ଆପଣ ବ୍ୟବସାୟରେ ପଇସା ଲଗେଇଥିଲେ ନା?
ନା ନା, ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କିଛି ଟଙ୍କା
ଧାର ଦେଇଥିଲେ?
ଗଭର୍ଣ୍ଣମେଣ୍ଟ ସେକ୍ଟରରୁ କିଛି ପଇସା ପାଇବାର ଅଛି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ ଯାହା ପଇସା ପାଇବାର ଅଛି, ଯେହେତୁ ଏଇଟା ଫୋର୍ଥ ହାଉସକୁ ଇଣ୍ଡିକେସନ କରୁଛି ଶନି, ଆପଣଙ୍କର ଯୋଉ ରହିଛି ଧନୁରାଶି, ଧନୁରାଶିର ଅଛି 21 ନମ୍ବର ନକ୍ଷତ୍ର। ତେଣୁ ଆପଣଙ୍କର ଜୁନ ମାସ ପରେ ଯେତେବେଳେ ଆପଣଙ୍କର ଆର୍ଦ୍ରା ନକ୍ଷତ୍ରରେ ରବି ଚଳନ କରିବେ, ଠିକ୍ ସେଇ ସମୟରେ ଆପଣଙ୍କର ପଇସା ପତ୍ର ଯାହା ଅଛି ସେଥିରେ ଆପଣ ସଫଳ ହେବେ ବା ପ୍ରାପ୍ତ କରିପାରିବେ। ଜୁନ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୁନ ତ ଖାଲି ନୁହେଁ, ଜୁନ ମାସ 25 ତାରିଖରେ ଆର୍ଦ୍ରା ନକ୍ଷତ୍ରରେ ଯେତେବେଳେ ପହଞ୍ଚିବେ ରବି, ସେହି ସମୟରେ ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଆପଣ ପୁରୁଣା ଅର୍ଥ ବା ବକେୟା ଅର୍ଥ ବା କିଛି ପାଇବାକୁ ଥିବା ଅର୍ଥ ତାହାକୁ ପ୍ରାପ୍ତ କରିପାରିବେ। କିନ୍ତୁ ଏଥିରେ କୋର୍ଟ କେସ୍ ରହିବ, ଅର୍ଥାତ୍ ଆପଣଙ୍କର ମାମଲା କୋର୍ଟ ମାମଲା ରହିବ। କିଛି ଆପଣ କୋର୍ଟର ଆଶ୍ରୟ ନେବେ ବା ଆଇନର ସହାୟତା ନେଲା ପରେ ହିଁ ଆପଣଙ୍କୁ ସେ ଟଙ୍କାଟି ପ୍ରାପ୍ତ ହେବ। ଜୟ ଜଗନ୍ନାଥ।
ଓକେ, ଠିକ୍ ଅଛି। ଆମ ସହିତ ଡକ୍ଟର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ପ୍ରଧାନ, ଆମେ ଟିକେ ରାଜନୀତି ବିଷୟରେ, ଯେଉଁମାନେ ଆମ ଓଡ଼ିଶାର ବାସୀ ସବୁବେଳେ ରାଜନୀତିରେ ରୁଚି ରଖନ୍ତି, ଭାରତର ବିଷୟରେ ମଧ୍ୟ ସମସ୍ତଙ୍କ ରୁଚି ରାଜନୀତିରେ ଥାଏ, ତ ଓଡ଼ିଶାରେ କ'ଣ ରାଜନୈତିକ ହଲଚଲ ହେବାକୁ ଯାଉଛି? କାରଣ ପଣ୍ଡିତ ମିଶ୍ର କହୁଛନ୍ତି ସେମିତି କିଛି ବଡ଼ ରାଜନୈତିକ ହଲଚଲ ହେବନି, ପ୍ରଶାସନିକ ସ୍ତରରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି।
ଦେଖନ୍ତୁ, ପଣ୍ଡିତ ମିଶ୍ର ଯାହା ବି କହିଲେ, ଆଚାର୍ଯ୍ୟ ଯାହା ବି କହିଲେ, ମୁଁ ବି କିଛି କିଛି ଏକମତ ବି, କିଛି କିଛି ଏକମତ ନୁହେଁ ବି। ଆପଣ ଦେଖନ୍ତୁ, ଯଦି 100 ବର୍ଷର ଆମେ ଇତିହାସ ବି ଦେଖିବା, ତ ଯେତେବେଳେ ବି ଶନି ମେଷ ରାଶିକି ଯାଆନ୍ତି, ସେ 28 ଇୟର୍ସ, ତା ପୂର୍ବରୁ ଯେଉଁ 28 ବର୍ଷ ଅଲଗା ରାଶିରେ ପରିକ୍ରମଣ କରିଥାନ୍ତି, ସବୁଗୁଡ଼ାକର ସେ ହିସାବ କିତାବ ଏଇ 2 ବର୍ଷରେ ସେ ତାକୁ ଦେଖାନ୍ତି। ଯେ ଭଲ କର୍ମ କରେ, ଯାହାର କ୍ରିୟାମାନ କର୍ମ ଭଲ ଚାଲିଛି, ତାକୁ ସେ ନିଶ୍ଚିତ ମାନେ ରିୱାର୍ଡ଼ ଦିଅନ୍ତି। ଆଉ ଯେ କର୍ମ ଯାହାର କିଛି ମାନେ କର୍ମରେ ଯେ ମାନେ କିଛି ପାପ କର୍ମ କରିଛି ବା କିଛି ନେଗେଟିଭନେସ୍ ଅଛି, ତାକୁ ନିଶ୍ଚୟ ଦଣ୍ଡ ଦେବେ। କିନ୍ତୁ ଗୋଟେ କଥା ହେଲା ଏଠି, ମାନେ ଶନି ଯେତେବେଳେ ମୀନ ରାଶି ଗଲେ, ସାଢ଼େ ସାତି ତ ଆରମ୍ଭ ହେଇଯାଇଛି, ମେଷର ଆରମ୍ଭ ହେଇଗଲା ସାଢ଼େ ସାତି। ତ ମେଷ ରାଶି ପାଇଁ ଶନିର ଇନଫ୍ଲୁଏନ୍ସ ଏବେ ଆରମ୍ଭ ହେଇଗଲା। ତ ମେଷ ରାଶି କ'ଣ? ମେଷ ରାଶିର ଲର୍ଡ଼ ହେଉଛନ୍ତି ମଙ୍ଗଳ। ତ ଶନି ଆଉ ମଙ୍ଗଳ ଯଦି ଯୁକ୍ତି ହେବ, ପ୍ରୋବ୍ଲେମଟା କ'ଣ ହେବେ? ଗୋଟେ ପ୍ରଳୟ ଆଡ଼କୁ ଦେଖେଇବେ। ତ ଏଇ ଯେଉଁ 2 ବର୍ଷ ମାନେ ଗୋଟେ କୋହଳ ଆରମ୍ଭ ହେବ, କୋଳାହଳ ଆରମ୍ଭ ହେବ ଭିତରେ ଭିତରେ। ଗୋଟେ ଯେଉଁ ଯେମିତି ନିଆଁ ଲାଗିବା ପୂର୍ବରୁ ବା ଗୋଟେ ଝଡ଼ ହେବା ପୂର୍ବରୁ ଶାନ୍ତ ରହେ, ଏଇଟା ହେଉଛି ଝଡ଼ ପୂର୍ବରୁ ଶାନ୍ତଟା ମେଷ ରାଶିଟା। ତ ଧୀରେ ଧୀରେ ଏବେ କ'ଣ ହୁଏ ଆପଣ ଦେଖିବେ, ଏଇ ଯେଉଁ 5 ବର୍ଷ ଟେନ୍ୟୁର ରହିଲା, ମାନେ ମୀନର 2 ବର୍ଷ ଆଉ ମେଷର 2 ବର୍ଷ, ଏଗେନ୍ 5 ବର୍ଷ ଏଇ ଯେଉଁ ରହିବ, ରାଜନୈତିକ ଇନଷ୍ଟାବିଲିଟି ଆସିବ। ବଡ଼ ରାଜନୈତିକ ଜଣେ ଏଇ 2 ବର୍ଷ ଭିତରେ ଜଣଙ୍କର ଡେଥ୍ ବି ହେବ, ଓଡ଼ିଶାର ଗୋଟେ ସୁନାମଧନ୍ୟ ନେତାଙ୍କର ମଧ୍ୟ ହେବ। କାହିଁକି? ଆମେ ଯଦି ଲାଷ୍ଟ 100 ବର୍ଷର ଇତିହାସ ଦେଖିବା, ଦେଖନ୍ତୁ, ଜଷ୍ଟ 30 ଇୟର୍ସ ପଳାନ୍ତୁ, 96ରୁ 2000 ଭିତରେ ଦେଖନ୍ତୁ, ବହୁତ ବଡ଼ ଜଣେ ରାଜନେତାଙ୍କର ଦେହାନ୍ତ ବି ହେଇଥିଲା 98, ଲଗଭଗ 98 ପାଖାପାଖି, ବିଜୁ ବାବୁଙ୍କର। ତାପରେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା, ସେ ଗଭର୍ଣ୍ଣମେଣ୍ଟ ବି ଭାଙ୍ଗି ଯାଇଥିଲା, 5 ବର୍ଷ ରହିପାରିଲା ନାହିଁ। ଜାନି ବାବୁ ଥିଲେ, ଜାନି ବାବୁ ବହୁତ ଗୁଡ଼ାଏ କେସ୍ରେ ଫସିଗଲେ, କରପସନ୍ ଚାର୍ଜେସ୍ ଲାଗିଲା ଗୁଡ଼ାଏ, ଆପଣ ଜାଣିଥିବେ, କିଛି ରେପ୍ କେସ୍ ବି ସେ ଚାଲିଥିଲା। ତାପରେ ହେମାନନ୍ଦ ବିଶ୍ୱାଳ ତାପରେ ସିଏମ୍ ହେଲେ, ତାପରେ ଗିରିଧାରୀ ଗମାଙ୍ଗ ହେଲେ।
ତାମାନେ ରାଜନୀତିରେ ଗୋଟେ ବଡ଼ ହଲଚଲ ହବ ବୋଲି ସମ୍ଭାବନା ସୃଷ୍ଟି ହେଉଛି।
କେତେବେଳେ ହବ ମୁଁ କହୁଛି ଆପଣଙ୍କୁ।
ଓକେ, ଆପଣ ବ୍ରେକ୍ ପରେ ଆମେ ଏ ବାବଦରେ ଆଲୋଚନା କରିବା।